ବ୍ରହ୍ମପୁର ସାଉଥ ସିଟି ସର୍କଲରେ 33 ଏବଂ 11 କେଭି ବିଦ୍ୟୁତ କାର୍ଯ୍ୟ କରୁଥିବା ଠିକା କର୍ମଚାରୀମାନେ ସିଇଓଙ୍କ ଅଫିସ ଆଗରେ ଧାରଣା ଦେବା ସହ ଆଗାମୀ ଦିନରେ ଯଦି ତାଙ୍କର ଦାବି ପୂରଣ ନ ହୁଏ, ତାହେଲେ କାର୍ଯ୍ୟ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ସେମାନଙ୍କର ଦାବି ଅନୁଯାୟୀ ବାକି ଥିବା 4 ମାସର ସେମାନଙ୍କର ବକେୟା ଦରମା ସହ ଓଡ଼ିଶା ସରକାରଙ୍କ ଦ୍ୱାରା ଶ୍ରମନୀତି ଅନୁଯାୟୀ ବର୍ଦ୍ଧିତ ବକେୟା ମଧ୍ୟ ପ୍ରଦାନ ନିମନ୍ତେ ଠିକା ଶ୍ରମିକମାନେ ଚଳିତ ବର୍ଷ ଜାନୁଆରୀ ମାସ 13 ତାରିଖରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ଜିଲ୍ଲାପାଳ ବ୍ରହ୍ମପୁର ଶ୍ରମ ବିଭାଗ ଅଫିସକୁ ଲିଖିତ ଜଣାଇବା ସହ ଆରଡିସି ଓ ସାଉଥକୋ ଅଧିକାରୀମାନଙ୍କୁ ଜଣାଇଥିଲେ। ମାତ୍ର ସେଥିପ୍ରତି କୌଣସି ପଦକ୍ଷେପ ନିଆ ନଯିବାରୁ ଚଳିତ ମାସ 8 ତାରିଖ ଦିନ ସାଉଥକୋ ସିଟି ସର୍କଲ ଏସି ଅଫିସ ଆଗରେ ଠିକା କର୍ମଚାରୀମାନେ ଧାରଣା ଦେଇଥିଲେ। ତେବେ ସେ ସମୟରେ ଠିକା କର୍ମଚାରୀମାନଙ୍କୁ 15 ଦିନରେ ସବୁ ବକେୟା ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିବାରୁ ସେମାନେ ଧାରଣାକୁ ସ୍ଥଗିତ ରଖିଥିଲେ। କିନ୍ତୁ ଏହା ଭିତରେ 15 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପୁଣି ଠିକା ଶ୍ରମିକମାନେ ସିଟି ସର୍କଲ ଏସି ଅଫିସ ଆଗରେ ଧାରଣାରେ ବସିଛନ୍ତି ଏବଂ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ସେମାନେ କାର୍ଯ୍ୟ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
ନ୍ୟାଯ୍ୟ ଦାବି ସାତକୋ କର୍ତ୍ତୃପକ୍ଷ ମାନି ନିଅ। ଆମର ଦାବି ପୂରଣ ନହେଲେ ଆଗାମୀ ଦିନରେ ଅନ୍ଧାର ହେବ। ଆମର ଦାବି ପୂରଣ ନହେଲେ ଆଗାମୀ ଦିନରେ ଅନ୍ଧାର ହେବ। ସାଉଥକୋ ମ୍ୟାନେଜମେଣ୍ଟ ହାୟ ହାୟ! ସାଉଥକୋ ମ୍ୟାନେଜମେଣ୍ଟ ହାୟ ହାୟ! ଯଦି ନ ମାନିବା, ନିଆଁ ଜଳିବ।
ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରୁ ମୁନା ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।